କୋର୍ଟରେ ହାଜର ହେଲା ହାଇଦର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡିସିପି ଅଫିସରୁ କୋର୍ଟକୁ ନିଆଗଲା। ସ୍ୱାସ୍ଥ୍ୟ ପରୀକ୍ଷାରେ କୋଭିଡ ନେଗେଟିଭ ଆସିଥିବା ସୂଚନା ରହିଛି। ଜେଏମଏଫସି ସିଟି କୋର୍ଟରେ ହାଜର କରାଗଲା। ଗତକାଲି ଗିରଫ ହୋଇଥିଲା ହାଇଦର, ତେବେ ଆଜି ତାକୁ କୋର୍ଟରେ ହାଜର କରାଯାଇଛି। ଦୀପେଶ ଅଛନ୍ତି। ଦୀପେଶ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ହାଇଦର ବର୍ତ୍ତମାନ ଜେଏମଏଫସି କୋର୍ଟ ସିଟିରେ ହାଜର ହଉଛନ୍ତି। ବର୍ତ୍ତମାନ ହାଇଦରକୁ ହାଜର କରାଯାଉଛି। ସଶସ୍ତ୍ର ପୋଲିସ ବାହିନୀ ବର୍ତ୍ତମାନ ନେଇଯାଉଛନ୍ତି ହାଇଦରକୁ, ବର୍ତ୍ତମାନ ସିଟି କୋର୍ଟକୁ ନେଇଯାଉଛନ୍ତି। ଜେଏମଏଫସି ସିଟି କୋର୍ଟରେ ତାଙ୍କୁ ହାଜର କରାଗଲା। ପୋଲିସ ପକ୍ଷରୁ 7 ଦିନ ରିମାଣ୍ଡରେ ନେବା ପାଇଁ ଜେଏମଏଫସି ସିଟି କୋର୍ଟରେ ଆବେଦନ କରାଯାଇଛି। ବର୍ତ୍ତମାନ କୋର୍ଟଙ୍କ ଉପରେ ନିର୍ଭର କରୁଛି କୋର୍ଟ କେତେ ଦିନ ରିମାଣ୍ଡ ତାଙ୍କୁ ପ୍ରଦାନ କରୁଛନ୍ତି। ଯେପରି ଭାବରେ ଧାରାବାହିକ ଭାବରେ ମୁଁ ଆପଣଙ୍କୁ କହି ଆସିଛି, ଯାହା କୋର୍ଟର ପ୍ରୋସିଜ୍ୟୁର ଥିଲା ସେ ପ୍ରୋସିଜ୍ୟୁର ଅନୁଯାୟୀ ସମସ୍ତ କ୍ରାଇଟେରିଆକୁ ମେଣ୍ଟେନ କରିବା ପରେ କମିଶନରେଟ ପୋଲିସ ସନ୍ଧ୍ୟାରେ, ଅର୍ଥାତ୍ ବର୍ତ୍ତମାନ ଏବେ ଆଣି ଏଠି ଯୋଉ ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ କୋର୍ଟ ରହିଛି, ସିଟି କୋର୍ଟ ରହିଛି, ସେଠି ବର୍ତ୍ତମାନ ହାଜର କରିଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ ଏ ପୁରା ପକ୍ଷ ଶୁଣିବେ। ଆମେ ଯୋଉ କଥା ଆଲୋଚନା ମଧ୍ୟ କରୁଥିଲୁ, ବର୍ତ୍ତମାନ ସହଯୋଗୀ ସାମ୍ନାକୁ ଆସିଲେ। ସହଯୋଗୀ ମଧ୍ୟ ବର୍ତ୍ତମାନ ଫରୱାର୍ଡ ହଉଛନ୍ତି, କୋର୍ଟ ଫରୱାର୍ଡ ହଉଛନ୍ତି ସହଯୋଗୀ। କ୍ୟାମେରା ପର୍ସନ ଅନୁରୋଧ କରିବି ତିରୁପତିକୁ ଦେଖେଇବା ପାଇଁ। ସହଯୋଗୀ ମଧ୍ୟ ଫରୱାର୍ଡ ହଉଛନ୍ତି। କେବଳ ହାଇଦର ନୁହେଁ, ଦୁଇ ସହଯୋଗୀଙ୍କୁ ମଧ୍ୟ ବର୍ତ୍ତମାନ ଫରୱାର୍ଡ କରାଯାଉଛି। ଇଏ ହଉଛି ତାଜା ଚିତ୍ର। ବର୍ତ୍ତମାନ ହାଇଦରଙ୍କ ସମେତ ଆଉ ଦୁଇ ସହଯୋଗୀ ମଧ୍ୟ ବର୍ତ୍ତମାନ ଫରୱାର୍ଡ ହଉଛନ୍ତି। 7 ଦିନ ରିମାଣ୍ଡ ପାଇଁ ଅପିଲ କରିଛି କଟକ କମିଶନରେଟ ପୋଲିସ। ତେବେ ଦେଖିବାକୁ ବାକି ରହିଲା କୋର୍ଟ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଏ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ କଟକ କମିଶନରେଟ ପୋଲିସ ପାଇଁ। ଏହି ସମୟରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ କିପରି ଭାବରେ ହାଇଦର ଇଏ ପୁରା ଘଟଣାକୁ ଭିଆଇଥିଲା, ଫେରାର ହେବା ପଛରେ କୋଉ କୋଉ ଭାବରେ ସମ୍ପୃକ୍ତ ଅଛନ୍ତି, କିପରି ଭାବରେ ଫେରାର ହୋଇଥିଲା, ଏବେ କଟକରୁ ଫେରାର ହେବା ପରେ ସେ ପ୍ରଥମେ କାହାକୁ ମିଟ୍ କରିଥିଲା, ହାଇଦ୍ରାବାଦ ଯିବା ପଛରେ କୋଉ କୋଉ ମାନେ ତାକୁ ସହଯୋଗ କରିଥିଲେ, ହାଇଦ୍ରାବାଦରୁ ତେଲେଙ୍ଗାନା, ତେଲେଙ୍ଗାନାରେ ସେ କାହା ପାଖରେ ଥିଲା, ଯେତେବେଳେ ମୋଟର ସାଇକେଲରେ ଯାଉଥିଲା ତା ସହିତ କିଏ ଥିଲେ, ଏ ସମସ୍ତ କଥାକୁ ବର୍ତ୍ତମାନ ସାମ୍ନା କରିବା ପାଇଁ ଚେଷ୍ଟା କରିବ କଟକ କମିଶନରେଟ ପୋଲିସ। ବର୍ତ୍ତମାନ ବିଚାର ବିଭାଗ ଯୋଉ କୋର୍ଟ ରହିଛି, ଏ କୋର୍ଟରେ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରଡ୍ୟୁସ ହେବା ପରେ ଶେଖ ହାଇଦର ଏବଂ ତାର ଦୁଇ ସହଯୋଗୀ ଏଠି ହାଜର ହେବା ପରେ ବା ଏଠି
ଦୀପେଶ, କେତେ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବେ କମିଶନରେଟ୍ ପୋଲିସ?
ଦେଖନ୍ତୁ, 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, କିନ୍ତୁ କୋର୍ଟ ଉପରେ ନିର୍ଭର କରୁଛି କୋର୍ଟ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି। କାରଣ ପୋଲିସ ପକ୍ଷରୁ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯିବ। ଏହା ଏକ ବଡ ଘଟଣା। ଇଏ ଏକ କୁଖ୍ୟାତ ଅପରାଧୀ, ଲାଇଫ ଇମ୍ପ୍ରିଜମେଣ୍ଟରେ ଥିଲା, ଅର୍ଥାତ୍ ଆଜୀବନ କାରାଦଣ୍ଡ ଭୋଗୁଥିବା, ସମ୍ବଲପୁର ଜେଲରୁ ଆସିଥିବା ଏ ଅପରାଧୀ ଜଣକ ଚାଲାକି କରିକିରି ବା ଯୋଜନାବଦ୍ଧ ଭାବରେ ସେ ଏସିବି ସର୍ଜରୀରୁ ଖସି ଯାଇଯିବା ପାଇଁ ସକ୍ଷମ ହେଇଥିଲା ଏବଂ ତାରି ଭିତରେ ଯେତେବେଳେ ପାଖାପାଖି 4 ଦିନ ବିତିଛି, ତେଲେଙ୍ଗାନାରୁ ଗିରଫ କରିବା ପାଇଁ ସକ୍ଷମ ହେଇଛି କଟକ କମିଶନରେଟ ପୋଲିସ। ତେଣୁ ଏ 7 ଦିନ ଯୋଉ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ କଟକ କମିଶନରେଟ ପୋଲିସ ପାଇଁ। ତେବେ ସବୁ ଦୃଷ୍ଟିକୋଣରୁ ବିଚାର କରି କୋର୍ଟ କେତେ ଦିନ ରିମାଣ୍ଡ ଦଉଛନ୍ତି ତାହା ଉପରେ ନଜର ରହିବ। ବର୍ତ୍ତମାନ ତ କୋର୍ଟରେ ପହଞ୍ଚିବା ପରେ, ଶେଖ ହାଇଦର ଏବଂ ତା ଦୁଇ ସହଯୋଗୀ ପହଞ୍ଚିବା ପରେ କୋର୍ଟକୁ ସବିଶେଷ ତଥ୍ୟ ଉପସ୍ଥାପନ କରିବେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ବା ପୋଲିସ ପକ୍ଷରୁ ଗଭର୍ଣ୍ଣମେଣ୍ଟ ଆଡଭୋକେଟ। ତେବେ ହାଇଦର ପାଇଁ କିଏ ଓକିଲ ଛିଡା ହଉଛନ୍ତି ନା ନାହିଁ, ତା ପାଇଁ କୌଣସି ଆଇନଜୀବୀ ଛିଡା ହେଇଛନ୍ତି ନା ନାହିଁ, ତାହା ମଧ୍ୟ ଜଣା ପଡିନାହିଁ। ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କଟକ କମିଶନ ପୋଲିସର ବରିଷ୍ଠ ପୋଲିସ ଅଧିକାରୀଠୁ ଆରମ୍ଭ କରି ସିଆରପିଏଫ ଫୋର୍ସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ଭାବରେ ଏ ପ୍ରକ୍ରିୟାଟିକୁ ଶେଷ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଏ ଘଟଣାଟି ଗତ 5 ଦିନ ଧରିକିରି କେବଳ ଖବରକାଗଜ ନୁହେଁ, ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ ଖବର ପ୍ରସାରଣ ହେଉଥିଲା।
ଦୀପେଶ, ଆପଣ ଯାହା କହୁଥିଲେ ଏବଂ ଆମେ ଯାହା ଭିଜୁଆଲ ଦେଖୁଥିଲୁ, ଦୁଇ ସହଯୋଗୀଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଉଛି। ତେବେ ସେ ଦୁଇ ସହଯୋଗୀଙ୍କୁ ବି ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି କି?
ନିଶ୍ଚିତ ଭାବରେ ସେ ଦୁଇ ସହଯୋଗୀଙ୍କୁ ରିମାଣ୍ଡରେ ନିଆଯିବା କଥା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଦୁଇ ସହଯୋଗୀଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ। କାରଣ ଏମାନେ ସମସ୍ତେ ଏ ପୁରା ଫେରାର ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେହି ଦୃଷ୍ଟିକୋଣରୁ ଏମାନଙ୍କୁ କ୍ରସ୍ ଏକ୍ଜାମିନ ନିଶ୍ଚିତ ଭାବରେ ପୋଲିସ କରିବ। କାରଣ ହାଇଦର ପାଖରୁ ଯାହା ସୂଚନା ଓଗାଳିବ ଏ ରିମାଣ୍ଡ ଅବଧି ମଧ୍ୟରେ, ନିଶ୍ଚିତ ଭାବରେ ତାର ଯୋଉମାନେ ସହଯୋଗୀ ଅଛନ୍ତି ସେମାନଙ୍କଠୁ ମଧ୍ୟ ସେ ବିଭିନ୍ନ ରିମାଣ୍ଡ ଯଦି ମିଳେ ତାହେଲେ ସେମାନଙ୍କଠୁ ମଧ୍ୟ ଅନେକ ତଥ୍ୟ ଓଗାଳିବ ଏବଂ ପୁରା କଥା ସାମ୍ନାକୁ ଆସିବ। କାରଣ କ୍ରସ୍ ଏକ୍ଜାମିନ କଲେ ହିଁ ଯାଇ ସବୁ କଥା ସାମ୍ନାକୁ ଆସିବ। ଏପରି ବି ହୋଇପାରେ ସାମ୍ନାସାମ୍ନି ବସେଇକି ମଧ୍ୟ ସହଯୋଗୀ ମାନଙ୍କ ସହିତ ହାଇଦରକୁ ଜେରା କରାଯାଇପାରେ।